ଆରେ କାଳିଆ ଚଢେ, କଣ ବେ, ଏତେ ବଡ ଲୋକଟା ଏଠି ବଇଛି, ତ ଦେଖାଯାଉନି, ପୁରା ମାଡି ଯାଉଛୁ, କଣ?
ଇଏ କଥା କଣ କି ଭାଇନା, ଭଉଣୀର ବାହାଘର ଆଉ 4 ଦିନ ପରେ। ମୁଁ ସବୁ କିଛି ଯୋଗାଡ଼ କରିଦେଇଛି, କିନ୍ତୁ ଭୋଜି ପାଇଁ କିଛି ଯୋଗାଡ଼ କରିପାରିଲିନି। ଲୋକମାନଙ୍କୁ ସବୁ ଖବର ଦେଇଦେଇଛି, ଖାଇବେ କଣ ସେମାନେ? ମୁଁ ବହୁତ ସାରା ଟେନସନରେ ଅଛି।
ଟେନସନ? ମୁଁ କିଏ?
ହିଷ୍ଟ୍ରିଆ ଭାଇନା।
ହେ ହେ ହେ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଭାତଟା ହବ, ଡାଲିଟା ହବ କହିଲେ ଓଡିଶା ସାରା ଲୋକ ଜାଣନ୍ତି। ଏଇଟା ମୁଁ ଯେତେବେଳେ ଯୋଉଠି ଯାହା ମାନେ କରୁଛି, ଯାହାର ବାହାଘର, କାହାର ବ୍ରତଘର, ଯୋଉ ବାର୍ଥଡେ ପାର୍ଟି, ଯୋଉ ସବୁ ଲୋକଙ୍କୁ ସବୁ ଆଇଟମର ନାଁ ସବୁ କହୁଛି, ମୋ ପାଇଁ ସବୁ କିଏ କରୁଛି?
କିଏ କରୁଛି?
କଳ୍ପନା କ୍ୟାଟରିଂ। ତାଙ୍କର ସର୍ଭିସ ଗୋଟେ ଅଲଗା ପ୍ରକାର। ହଁ, ଆଉ ତାଙ୍କ ପିଲା ବି ଅଛନ୍ତି, ବାଡିକି ନେଇ ଆଣି ଥୋଇଦେବେ, ତୋର କିଛି ଅସୁବିଧା ହଉନି। ତାଙ୍କ ମାଲିକ ହଉଛି ପ୍ରଦୀପ କୁମାର ପଣ୍ଡା। ପଣ୍ଡା ବାବୁ ଭାରି ଜେନୁ ଲୋକ, ଅସଲ ଲୋକ ଖଣ୍ଡେ, ଜାଣିଲୁ। ଆରେ ତାଙ୍କର ଆଉ ଗୋଟେ ସିଷ୍ଟମ ବି ଅଛି। ଆମର ବଡ ବଡ କମ୍ପାନୀ, କଲେଜ, ଏଇ ଯୋଉ ଷ୍ଟୁଡେଣ୍ଟ ହଷ୍ଟେଲ, ଏଇ ଜାଗାକୁ ବି ସେ ଫୁଡ ଡେଲିଭରି କରୁଛନ୍ତି, ଆଉ ଡେଲିଭରି ପୁରା ମାଗଣା। ହଁ, ଖାଲି ସେତିକି ନୁହଁ ରେ, ତାଙ୍କର ମାସିକିଆ ଡେଲିଭରି ସିଷ୍ଟମ ବି ଅଛି, କିନ୍ତୁ ଖାଲି ଭୁବନେଶ୍ୱରରେ।
ଏ ବାପା, ଏ ବାହାଘର ତ ଗାଡି ଫାଡି ଦରକାର ପଡିବ।
ହଁ, ଗାଡି ବି ଦରକାର, ହଁ।
ତାଙ୍କୁ ଯୋଗାଯୋଗ କର, ତାଙ୍କର କଳ୍ପନା ଟ୍ରାଭେଲ ଅଛି।
ଆଚ୍ଛା।
ଆରେ କ୍ୟାଟରିଂ ଟା ତାଙ୍କ ପାଖରୁ ଆଣିବା, ଗାଡି ଫାଡି ଟିକେ ଡିସକାଉଣ୍ଟ ହବନି? ତୁ ଗଲୁ ଯା, ପଣ୍ଡାକୁ ମନ ବେଶୀ କହିବୁ, ଯା ଯା।
ହଁ, ହଉ, ମୁଁ ଆସୁଛି।
ଶୁଣୁ ଶୁଣୁ, ଆଇଲା ବେଳେ ପାନ ଦି ଖଣ୍ଡ ଆଣିବୁ। ଆରେ ଆଉ ଗୋଟେ କଥା ତ ମୁଁ କହିବାକୁ ଭୁଲି ଯାଇଛି। ଆରେ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ଇଣ୍ଡିଆ ଟୁର ବ୍ଲଗ, ଜାଣିଲୁ? ଯୋଉଠି ଯାଉ ତାଙ୍କ ମାନେ ଭିଡିଓ ବି ତୁ ଦେଖିପାରିବୁ, ହେଲା। ଯା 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 ଯା, ଆଇଲା ବେଳେ ପାନ ଦି ଖଣ୍ଡ ଆଣିବୁ।
ହଁ।